ଆଜି ସରପଞ୍ଚଙ୍କର, ଅନନ୍ତପୁର ପଞ୍ଚାୟତର ସରପଞ୍ଚଙ୍କର ଆହ୍ୱାନ କ୍ରମେ ଏଇ ହାଇସ୍କୁଲର ଯେଉଁମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଏହି ସଭାର ଆୟୋଜନ କରାଯାଇଥିଲା। ସେଥିପାଇଁ ଆମେ ଆସି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରି ଏ ଅଞ୍ଚଳର ଯେଉଁମାନେ ଦୀର୍ଘ ଦିନ ପରେ ଆଜି 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି 10 ଜଣ ପିଲା, ସେଥିପାଇଁ ଆମେ ଗର୍ବିତ ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରି ଆମେ ଭବିଷ୍ୟତରେ ସେମାନେ କେମିତି ତାଙ୍କର ଲକ୍ଷ୍ୟ ପୂରଣ କରିବେ, ଇଏ ଦେଶ ମାତୃକାର, ଇଏ ସମାଜର, ବାପା ମାଆର ସ୍ୱପ୍ନକୁ ସାକାର କରିବେ, ଏହି ଆଶା କରି ଆଜି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ମାଟ୍ରିକରେ କେତେ ପରସେଣ୍ଟ ରେଜଲ୍ଟ କରିଛ?
540 ମାର୍କ ଅଛି, 90%।
ଆଚ୍ଛା, ଏଇ ଯୋଉ ଅଧ୍ୟବସାୟ ପାଇଁ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ ତ 10ଟାରୁ 4ଟା ଯାଏ ସ୍କୁଲରେ ମୋର ଥାଏ ପଢ଼ା, ତାପରେ ସନ୍ଧ୍ୟାବେଳେ ରାତି 12ଟା ପର୍ଯ୍ୟନ୍ତ ମୁଁ ପଢ଼େ।
ଆମ ଅଞ୍ଚଳର ଗ୍ରାମ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ନମ୍ବର ରଖି ପାସ୍ କରିଛନ୍ତି ଯେଉଁ 9 ଜଣ ପିଲା, ସେମାନଙ୍କୁ ଆମେ ଉତ୍ସାହିତ କଲୁ। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ଦିଗ୍ଦର୍ଶନ ଦେଲୁ। ଆଉ ସେମାନେ କେମିତି ବଡ଼ ମଣିଷ ହେଇ, ଭଲ ମଣିଷ ହେଇ ବାହାରିବେ, ତାଙ୍କୁ ସେଇ ବିଷୟରେ ମୁଁ ଆମ ସ୍ଥାନୀୟ ଯେଉଁ ନେତୃସ୍ଥାନୀୟ ମଣ୍ଡଳୀଙ୍କୁ ଡାକିଥିଲୁ, ସେମାନଙ୍କ ଦ୍ୱାରା ପଞ୍ଚାୟତର ମୁରବୀମାନଙ୍କୁ ଡାକିଥିଲୁ, ତାଙ୍କୁ ନେଇକି କାର୍ଯ୍ୟକ୍ରମ କରିଥିଲୁ। ବେଶ ସରଗରମ ଥିଲା, ଭଲ ଥିଲା। ପିଲା ବି ବେଶ ଉତ୍ସାହିତ, ଅନ୍ୟମାନେ ବି ଉତ୍ସାହିତ ଅଛନ୍ତି।